ଭୁବନେଶ୍ୱରରେ ମେୟର ପଦ ହାତେଇବା ପାଇଁ ବିଜେଡି ଓ ବିଜେପିକୁ ଟକ୍କର ଦେଉଛି କଂଗ୍ରେସ। କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ଶେଷ ପର୍ଯ୍ୟାୟରେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ରୋଡ୍ ଶୋ କରି ଭୋଟରଙ୍କୁ ଭିକ୍ଷା କରିଛନ୍ତି ମଧୁସ୍ମିତା। ଏହା ସହିତ ଦଳୀୟ କର୍ପୋରେଟର ପ୍ରାର୍ଥୀଙ୍କୁ ଧରି କରିଛନ୍ତି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। କଂଗ୍ରେସ ଏଥର ବାଜିମାତ କରିବା ନେଇ ଆଶା ରଖିଛନ୍ତି ମଧୁସ୍ମିତା। ସାରା ଦିନ ମଧୁସ୍ମିତାଙ୍କ ସହ ରହି ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ।
ସେ ଭୁବନେଶ୍ୱରର ଝିଅ, କମଳା ନେହେରୁ କଲେଜର ଷ୍ଟୁଡେଣ୍ଟ ୟୁନିୟନ ଲିଡର। ତା ସହିତ ସେ ଜଣେ କ୍ରୀଡ଼ାବିତ୍, ମହିଳା ଉଦ୍ୟୋଗୀ, ସମାଜସେବୀ ମଧ୍ୟ। ସେ ହେଉଛନ୍ତି କଂଗ୍ରେସର ମେୟର ପ୍ରାର୍ଥିନୀ ମଧୁସ୍ମିତା ଆଚାର୍ଯ୍ୟ। ତେବେ କିଭଳି କଟୁଛି ତାଙ୍କର ଦିନଚର୍ଯ୍ୟା, ଆସନ୍ତୁ ଜାଣିବା ଏହି ସ୍ୱତନ୍ତ୍ର ଏପିସୋଡ଼ରେ। ସକାଳୁ ସକାଳୁ ପାର୍କରେ ଚାଲିଛି ଲୋକଙ୍କୁ ଭେଟିବା ଏବଂ ଭୋଟ ମଧ୍ୟ ମଗାଯାଉଛି, କାରଣ ଯେଉଁମାନେ ସଚେତନ ଭୋଟର ଅଛନ୍ତି, ଯେଉଁମାନେ ମର୍ଣ୍ଣିଂ ୱାକ୍ କରିବାକୁ ଆସୁଛନ୍ତି, ସେଠି ପହଞ୍ଚୁଛନ୍ତି କଂଗ୍ରେସର ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ। ଆପଣଙ୍କୁ ଦେଖିବାକୁ ଚିତ୍ର ଯେତେବେଳେ ବରିଷ୍ଠ ନାଗରିକ ଅଛନ୍ତି, ଯୁବପିଢ଼ି ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ଭୋଟ ମାଗୁଛନ୍ତି। ମ୍ୟାଡ଼ାମ୍, ସକାଳୁ ସକାଳୁ ଆମେ ଦେଖୁଛୁ ବ୍ୟାଡ଼ମିଣ୍ଟନକୁ ଇଏ ହେଉ, ସେପଟେ ଯୋଗ କେନ୍ଦ୍ର ହେଉ, ତେଣୁ ସବୁଠି ଫୁଟବଲ କେନ୍ଦ୍ରରେ ହେଉ, ଭଲିବଲ ହେଉ, ଆପଣ ପହଞ୍ଚୁଛନ୍ତି। କ'ଣ ବର୍ତ୍ତମାନ ଡିସ୍କସନ୍ ଚାଲିଛି?
ଡିସ୍କସନ୍ ସେମାନେ ଚେଞ୍ଜେସ୍ ତ ଡେଫିନେଟଲି ଚାହୁଁଛନ୍ତି ସବୁ ଶ୍ରେଣୀର ଲୋକମାନେ। ତେଣୁ ଆମେ ଦେଖିବା କଥା ଯେ ଯେଉଁ 24 ତାରିଖ ଦିନ ଯେଉଁ ଭୋଟ୍ ହେବ, ସେମାନେ କେଉଁଥିରେ କ'ଣ କରୁଛନ୍ତି, ଦେଉଛନ୍ତି, କାହାକୁ ଦେଉଛନ୍ତି।
ମନ ଭିତରେ ପ୍ରଶ୍ନ ଆସିଲେ, 5ଟା ରାଜ୍ୟରେ ନିର୍ବାଚନ ହେଲା, କଂଗ୍ରେସ ଆସ୍ଥାଭାଜିତ ହୋଇପାରିଲାନି, ତେଣୁ ଏଠି କଂଗ୍ରେସକୁ କେମିତି ଭୋଟ ଦେବେ, ଇଏ ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି।
ଯେତେବେଳେ ଡଙ୍ଗାଟା ଆପଣଙ୍କର ବୁଡ଼ିଥିବ, ଜନସାଧାରଣଙ୍କର ଉଦ୍ଧାର କରିବା ଜିନିଷଟା ଜନସାଧାରଣଙ୍କ ଉପରେ। ଯଦି ସେଇଟା ଉଦ୍ଧାର ହେଇକି କୂଳକୁ ଲାଗିଗଲା, ସେଇଟା ଭଗବାନଙ୍କ ଆଶୀର୍ବାଦ, ଲୋକମାନଙ୍କ ଜନସାଧାରଣଙ୍କ ଆଶୀର୍ବାଦ।
ମଧୁସ୍ମିତା ଆଚାର୍ଯ୍ୟ ସବୁ ବର୍ଗ ବୟସର ନେତ୍ରୀ, ସମସ୍ତେ ତାଙ୍କୁ ଆନ୍ତରିକ ସମର୍ଥନ ଦେଉଛନ୍ତି। ବ୍ୟକ୍ତିଗତ ଭାବେ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବେ ବୋଲି ଲୋକମାନେ ନିଷ୍ପତ୍ତି ନେଇଛନ୍ତି।
ତେଣୁ ଯେହେତୁ ଆଗକୁ ନିର୍ବାଚନ ରହିଛି, ତେଣୁ ତାହା କେତେ ଭୋଟରେ କନଭର୍ଟ ହେଉଛି ଦେଖିବାର କଥା ରହିଛି। ଭୋଟ ନେବା ପାଇଁ ନେତାଙ୍କର ବଡ଼ ଉଦ୍ୟମ ଆରମ୍ଭ ହୋଇଯାଇଛି। ମଧୁସ୍ମିତା ଆଚାର୍ଯ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି ଇମ୍ଫା ପାର୍କରେ, ଯେଉଁଠି ଖେଳାଯାଉଛି ବ୍ୟାଡ଼ମିଣ୍ଟନ। ତେଣୁ ସେ ମଧ୍ୟ ତତ୍ପରତାର ସହିତ ବା ଖୁବ୍ ଆଗ୍ରହର ସହିତ ମଧ୍ୟ ଲୋକଙ୍କ ସହିତ ଏଇ ଧାରାରେ ସାମିଲ ହୋଇଛନ୍ତି। ଖେଳ ତ ମାନେ ଆପଣଙ୍କର ଗୋଟେ ପୁରୁଣା ରୁଚି ଥିଲା ଏବଂ ଆପଣ କୋଚ୍ ଥିଲେ ଏବଂ ନିଜେ ମଧ୍ୟ କ୍ରୀଡ଼ାବିତ୍ ଥିଲେ, ଏ ଖେଳ ଖେଳିଛନ୍ତି। କିନ୍ତୁ ସେ ଅଭ୍ୟାସ ଅଛି ଆଗ ଅପେକ୍ଷା ନା ନାହିଁ?
ଅଭ୍ୟାସ ତ ନାହିଁ ଏବେ, କିନ୍ତୁ ଦେଖିଲେ ଗୋଟେ ଆସୁଛି ଭିତରେ ଯେ ଯାଏ ଟିକେ ଜଏନ୍ କରିଦିଏ, ସେଇ ପୁରୁଣା ସ୍ମୃତିକି ମନେ ପଡ଼ିଯାଉଛି।
ଯୋଗ ଚାଲିଛି, ଯୋଗ କେନ୍ଦ୍ରରେ ଆସି ପହଞ୍ଚିଛନ୍ତି ନିଜେ ମଧୁସ୍ମିତା। ତାଙ୍କର ଯିଏ ଅଛନ୍ତି କର୍ପୋରେଟର ପ୍ରାର୍ଥିନୀ, ସେ ମଧ୍ୟ ପହଞ୍ଚିଛନ୍ତି। ତେଣୁ ବିଭିନ୍ନ ପ୍ରକାର ଯୋଗ ହେଉଛି, କାରଣ ଯୋଗ ମଣିଷର ଶରୀରକୁ ମନକୁ ଫିଟ୍ ରଖେ।
କ୍ଲାସ୍ ଯାଏ, ଆରୋବିକ୍ କ୍ଲାସ୍ ଯାଏ, ୱିଥ୍ କିଛି ମୋର ପର୍ସନାଲ୍ ଡାନ୍ସ କ୍ଲାସ୍ ବି ମୁଁ କରେ। ଏଇଟା ନୂଆ ନୁହଁ, ସମସ୍ତେ ଜାଣିଛନ୍ତି। ତେଣୁ ରୁଚି ମୋର ବହୁତ ଅଛି। ଏକ୍ସଟ୍ରା ସମୟ ପାଇଲେ ମୁଁ ତାକୁ ପ୍ରପରଲି ବିନିଯୋଗ କରେ।
ଭୋଟର ବଡ଼ ଭାଗ ହେଉଛନ୍ତି ଛୋଟ ମୋଟ ବ୍ୟବସାୟୀ, ତା ସାଙ୍ଗରେ ଶ୍ରମିକ, ଖଟିଖିଆ, ମୂଲିଆ, ମଜଦୁର। ତେଣୁ ତାରି ଭିତରେ ଯେତେବେଳେ ନେତାମାନେ ଆସନ୍ତି ପରିବା ମାର୍କେଟକୁ କିମ୍ବା ଛୋଟ ଛୋଟ ବ୍ୟବସାୟୀଙ୍କ ପାଖକୁ, ତେଣୁ ସେମାନେ ମଧ୍ୟ ଖୁସି ହୋଇଯାଆନ୍ତି। ମଧୁସ୍ମିତା ଆଚାର୍ଯ୍ୟ ଆସିଛନ୍ତି, ତେଣୁ ଏ ମଧ୍ୟ ଏଠି ରହିଛନ୍ତି ଏବଂ ବ୍ୟବସାୟୀଙ୍କଠୁ ମଧ୍ୟ କିଛି ପନିପରିବା କିଣୁଛନ୍ତି। ମ୍ୟାଡ଼ାମ୍, ଯେତେବେଳେ ନେତାମାନେ ଟିକେ ଆସିଥାନ୍ତି ଏବଂ ବ୍ୟବସାୟୀଙ୍କ ପାଖକୁ, ତେଣୁ ସେତେବେଳେ ମଧ୍ୟ ଗୋଟେ ନିଆରା ଅନ୍ଦାଜ ଥାଏ ଏବଂ ତା ଭିତରେ ଆପଣ ବୁଲୁଛନ୍ତି, ଭୋଟ ମାଗୁଛନ୍ତି, କିନ୍ତୁ ପରିବାପତ୍ର କିଣୁଛନ୍ତି।
ହଁ, ମୁଁ ତ ପରିବା ଏମିତି ଆସିକି ବି କିଣେ, ସେ ଅଭ୍ୟାସଟା ଅଛି। କିନ୍ତୁ ଏବେ ଯେହେତୁ ଗୋଟେ ମେୟର କ୍ୟାଣ୍ଡିଡେଟ୍ ହିସାବରେ ଆସିଛି, ସେଇ ଚିନ୍ତାଧାରାକି ନେଇକି ଆସିଛି, ମୁଁ ବ୍ୟବସାୟୀ ଭାଇମାନଙ୍କ ପାଖକୁ ଆସିଛି।
ନିଜ ଘରୁ ବାହାରିବା ପରେ ସିଧାସଳଖ ଆସିଥିଲେ ସ୍କୁଟିରେ, ଭୋଟରଙ୍କୁ ଭେଟିଥିଲେ, କାରଣ ଯେଉଁମାନେ ଅଛନ୍ତି ମହିଳା ବର୍ଗର ଭୋଟରମାନେ, ସେମାନଙ୍କର ସଂଖ୍ୟା ଅଧିକ ରହିଛି ରାଜଧାନୀରେ। ତେଣୁ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତେଣୁ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଭେଟୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ମ୍ୟାଡ଼ାମ୍, ଆପଣ ଭେଟୁଛନ୍ତି ବର୍ତ୍ତମାନ ଲୋକଙ୍କୁ, ରେସ୍ପଣ୍ଡ କ'ଣ ଆସୁଛି? ମହିଳା ଭୋଟର ଅଧିକ ରହିଛନ୍ତି।
ଆଜ୍ଞା, ମହିଳା ମାନେ ମୁଁ ତ ଯୁଆଡ଼େ ଯାଉଛି, ବିଶେଷ କରି ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି, ସେମାନେ ବି ଚେଞ୍ଜେସ୍ ଚାହୁଁଛନ୍ତି। ତେଣୁ ଦେଖାଯାଉ ଆଗାମୀ ଭବିଷ୍ୟତ ବିଏମ୍ସି ଆସନ କାହାକୁ ଦିଆଯାଉଛି।
ମ୍ୟାଡ଼ାମ୍, ପଖାଳ, ତା ଭିତରେ ସନ୍ତୁଳା ହେଇଛି, ଛୁଇଁ ଭଜା, ଭଣ୍ଡା ଅଛି ଏବଂ ଏପଟେ ଇଏ ଅଛି। ତେଣୁ ଲାଗୁନି ଗୋଟେ ପଖାଳରେ ପଲିଟିକ୍ସ କଲା ଭଳିଆ?
ଦେଖନ୍ତୁ, ପଖାଳ ଗୋଟେ ହେଲା ଓଡ଼ିଆ ଘରର ପରମ୍ପରା। ଯିଏ ପଖାଳ ଖାଇଛି ସେ ସବୁ ରାଜନୀତି ତା ଆଗରେ ଢଳି ପଡ଼ିଛି। ଖରାଦିନ ଏଇଟା ଆଜ୍ଞା, ଆମେ କ୍ୟାମ୍ପେନିଂ କରୁଛୁ, ପେଟ ବି ଥଣ୍ଡା ରହିବ, ଶରୀର ସୁସ୍ଥ ରହିବ। ମୋ ଜନତା ଖୁସି ହେଉଛନ୍ତି ଯେ ଆଜି ଆମ ମେୟର ମ୍ୟାଡ଼ାମ୍ ହଉ, କର୍ପୋରେଟର ଭାଇ ହଉ, ଆଜି ସେମାନେ ପଖାଳ ଖାଇବା ବି ଆମ ସହିତ ମିଶିକି ଖାଉଛନ୍ତି, ତାର ମଜା ସେମାନେ ନେଉଛନ୍ତି, ଆମ ସହିତ ସହଯୋଗ କରୁଛନ୍ତି। ଆଠୁ ବଡ଼ କଥା ଆଉ କ'ଣ ହେଇପାରେ?
ମେୟର ମ୍ୟାଡ଼ାମ୍ ଆସିଛନ୍ତି, ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି। ଯାହା ହଉ, ଆଜି ଗରିବ କୁଡ଼ିଆରେ ଆସିକି ଏତେ ବଡ଼ ଲୋକଟା ବସିକି ପଖାଳ ଗଣ୍ଡେ ଖାଇଲା, ବହୁତ ଭଲ ଲାଗିଲା।
ସକାଳୁ ବହୁ ସ୍ଥାନ ବୁଲିବା ପରେ ଏବେ ଚାଲିଛି ସ୍ଲମ୍ ଭିଜିଟ୍, ତା ସାଙ୍ଗରେ ମଧ୍ୟ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେଉଛି, ରୋଡ୍ ଶୋ ହେଇଛି। ଯେ ମନ ଭିତରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ଷ୍ଟାର କ୍ୟାମ୍ପେନର କଂଗ୍ରେସର କିଏ? ଯେତେବେଳେ ଏଠି ବିଜେଡ଼ିର ପୁରା ହେଭିୱେଟ୍ ମାନେ ବୁଲୁଛନ୍ତି, ବିଜେପିର ଏଠି ହେଭିୱେଟ୍ ମାନେ ବୁଲୁଛନ୍ତି, ତେଣୁ ଆପଣଙ୍କର ଷ୍ଟାର କ୍ୟାମ୍ପେନର କିଏ?
ମୁଁ ଯଦି ମେୟର ହୁଏ, ଲୋକକୁ ନେଇକିରି ମେୟର ହୁଏ, ଲୋକମାନଙ୍କର ଚିନ୍ତାଧାରାକୁ ନେଇକି ମେୟର ହୁଏ। ତେଣୁ ସେଠି ପଡ଼ିନି ଆପଣ କେଉଁ ଷ୍ଟାରକୁ ନେଇକି କାମ କରିବାକୁ ଆସିଛନ୍ତି, ସେଠି ପଡ଼ିଛି ଜନସାଧାରଣଙ୍କ ଆଖି ଆଉ ପ୍ରାର୍ଥୀର ଆଖି। ତେଣୁ ଏଇ ତାର ସ୍ୱପ୍ନକୁ ନେଇକିରି, ତାଙ୍କମାନଙ୍କର ଏକାଠି ବିକାଶର ଧାରା ନେଇକିରି ଭୁବନେଶ୍ୱରକୁ ଯିଏ ସ୍ୱପ୍ନ ଦେଖିକିରି ଚାହୁଁଛି ବିକାଶ କରିବାକୁ, ତାକୁ ଜନସାଧାରଣ ଦେଖୁଛନ୍ତି। ତେଣୁ ଷ୍ଟାରର ଆବଶ୍ୟକତା କେଉଁଠି ଏଠି ପଡ଼ିଲା?
ନିଜ ୱାର୍ଡ଼ରୁ ପାର୍କ, ବସ୍ତିରୁ ଭୋଟରମାନଙ୍କୁ ନେଇ ସାଙ୍ଗରେ କ୍ୟାମ୍ପେନ୍ କରିବା, ତା ସାଙ୍ଗରେ ୱାର୍ଡ଼ରୁ ସେପଟେ ଯିବା ଆପାର୍ଟମେଣ୍ଟକୁ, ଏମିତି ଅନେକ ସ୍ଥାନକୁ ଯାଇଥିଲେ ଯେଉଁଠି ଥିଲା ଅପୂର୍ବ ଜନସମର୍ଥନ। ତେବେ ତାହା ମଧୁସ୍ମିତାଙ୍କ ପାଇଁ କେତେ ଭୋଟରେ କନଭର୍ଟ ହେଉଛି ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।